ଶୁଭ ସକାଳ, ଚ୍ୟାନେଲକୁ ସ୍ୱାଗତ। ଆଜିର ଖବର ହେଉଛି, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକର ରଙ୍ଗ ବଦଳିଲା। ସରକାର ବଦଳିବା ପରେ ଛାତ୍ରଛାତ୍ରୀଙ୍କ ପୋଷାକର ରଙ୍ଗ ମଧ୍ୟ ବଦଳିବ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ପୂର୍ବରୁ ସବୁଜ ବଦଳରେ ଏଣିକି ସେମାନେ ମେରୁନ୍ ଏବଂ ବାଦାମୀ ରଙ୍ଗର ପୋଷାକ ପିନ୍ଧିବେ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାକୁ ଅନୁମୋଦନ କରାଯିବା ସହ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ବିଭାଗର ଅତିରିକ୍ତ ସଚିବ ଡି.ପି. ମହାପାତ୍ର ଏହି ମର୍ମରେ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରଙ୍କ ପାଇଁ ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ରହିଛି। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ ହୋଇନାହିଁ, ସେଠାକାର ବିଦ୍ୟାର୍ଥୀଙ୍କୁ ଏହି ରଙ୍ଗର ପୋଷାକ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ପୋଷାକ ମିଳିବ। ଛାତ୍ରଙ୍କର ବାଦାମୀ ରଙ୍ଗର ସାର୍ଟ ସାଙ୍ଗକୁ ମେରୁନ୍ ରଙ୍ଗର ପ୍ୟାଣ୍ଟ ରହିଛି। ଅନୁମୋଦନ ପୋଷାକର ରଙ୍ଗ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶକଙ୍କୁ ଦିଆଯାଇଛି। ତ ଇଏ ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ନବମ ଏବଂ ଦଶମ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ପୋଷାକର ରଙ୍ଗ ବହୁତ ଶୀଘ୍ର ବଦଳିବ। ତ ସମସ୍ତଙ୍କୁ thank you for watching ଆଉ ଗାନ୍ଧୀ ଜୟନ୍ତୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।